ଜୟ ଜଗନ୍ନାଥ। ସୁମନ୍ତ ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ଆଜିର ବ୍ଲଗ୍ସ ଆରମ୍ଭ କରିବା ଆମ ଗାଁ ପୋଖରୀରେ ମାଛ ମରା ସହ କିଭଳି ଆଣିଲି ମାଛ ଏବଂ ଘରେ କିଭଳି ମାଛ କାଟି ଏବଂ ତରକାରୀ କରାଗଲା, ଏହାକୁ ଦେଖନ୍ତୁ। ଆଜି ମୋ ବ୍ଲଗ୍ସରେ ଯୋଡ଼ି ହୁଅନ୍ତୁ। ପ୍ରତ୍ୟେକ ବର୍ଷ ଆମ ଗାଁ ଜିରିଡାମାଳିରେ ଥିବା ଗ୍ରାମ୍ୟ ପୋଖରୀକୁ ନିଲାମ ନେଇଥିବା ଲୋକମାନେ ମାଛ ମାରିଥାନ୍ତି। ଆଜି ଥିଲା ଶୁକ୍ରବାର, ସେଥିପାଇଁ ମାଛ ମରା ଆରମ୍ଭ ହୋଇଗଲା ସକାଳୁ। ସେଠି ସାଙ୍ଗମାନଙ୍କ ସହ ଯାଇ ପହଞ୍ଚିଗଲି ପୋଖରୀ ପାଖରେ। ଦେଖନ୍ତୁ ପୋଖରୀ କିଭଳି ଭିଡ଼ ଲାଗିଛି ଏବଂ ମାଛ ବି ସେଭଳିଆ ମରା ଚାଲିଛି। ସେଥିରୁ 2 କିଲୋ ମାଛ ଧରି କିଲୋ ପ୍ରତି 200 ଟଙ୍କାରେ ଘରକୁ ନେଇ ଆସିଲି ଏବଂ ଜିଅନ୍ତା ମାଛ ବି ଘରକୁ ଆଣିଲି। ତାକୁ ପିସ୍ ପିସ୍ କାଟି ତରକାରୀ ପାଇଁ ବାଛି ନେଲି ଏବଂ ଘରେ ରୋଷେଇ ହେଲା ଶୁକ୍ରବାରରେ ମାଛ ଝୋଳ। ଦେଖନ୍ତୁ ଏଇ ବ୍ଲଗ୍ସରେ କିଭଳି ମାଛ ମରା ସହ ମାଛ କଟା। ଜୟ ଜଗନ୍ନାଥ।